ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଗଲାଣି 4ଟା 40 ହେଇଗଲାଣି। ଆଉ ଓମ୍ ଆଜି ଉଠିକି ସେ ଖାନା ପିନା ତାର, ମାନେ ସନ୍ଧ୍ୟାର ଖାନା ପିନାଟା, ସନ୍ଧ୍ୟା ତ ହେଇନି, ଆଉ ତାର ଜଲ୍ଦି ଜଲ୍ଦି ଟାଇମ୍ ଟେବୁଲ୍ ମାନେ ସେ କରିଦେଇଛି। ମାନେ ମୁଁ ଗୋଟେ ବ୍ଲଗ୍ରେ କହିଥିଲି, ଜଲ୍ଦି ସେ ଶୋଇପଡ଼ୁଛି ଆଉ ଜଲ୍ଦି ଉଠି ପଡ଼ୁଛି। ଜଲ୍ଦି ଉଠି ପଡ଼ୁଛି ମାନେ 6ଟା 6:30 ଭିତରେ ସେ ଉଠି ପଡ଼ୁଛି। ଉଠି ପଡ଼ିଲା ଯେ ତାର ଟାଇମ୍ ଟେବୁଲ୍ ସେ ଅନୁସାରେ ଫିଟ୍ ହେଇଯାଉଛି। 2.5 ଘଣ୍ଟା 3 ଘଣ୍ଟା ଭିତରେ ଖାଇବା ଟାଇମ୍ ଟେବୁଲ୍, ଆଉ ତା ଅନୁସାରେ ତାର ସନ୍ଧ୍ୟାରଟା ଖାଇବା ବିସ୍କେଟ୍ ସେ ଖାଇସାରିଲାଣି। ଆଜି କ୍ଷୀର ଯେହେତୁ ଦେଇନି, ସେମିତି ହିଁ ଖାଇଛି ବିସ୍କେଟ୍। ଆଉ ତ ଆଉ ଟିକେ ଅଟା ଚକଟି ଦେଇଛି ଏବେଠୁ। 15-20 ମିନିଟ୍ ହେଲା ଅଟା ଚକଟି ଥୋଇଛି। ଆଉ 5ଟାରେ କରିକି ରୁଟି ଖାଇବ ସେ। କେତେଟାରେ ଖାଇବ? 6:30 ବେଳକୁ ଖାଇବ। ତ ଏମିତି ହିଁ ଚାଲିଛି ଆଜିର ଦିନଟା। ଆଉ ମୁଁ କଥା ହେଉଛି ବୋଲି ସେ ନେଟ୍ ଦିଅ, ନେଟ୍ ଦିଅ ବୋଲି ଚଲେଇଛି। ନେଟ୍ ନାହିଁ ବାବୁ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ। ଆଉ ମୁଁ ଆଜି ମଧ୍ୟ ଜଲ୍ଦି ରୋଷେଇ ସାରି ଦେଇଛି, କାରଣ ପିଲାର ଟାଇମ୍ ଟେବୁଲ୍ ସାରି ମାର ଟାଇମ୍ ଟେବୁଲ୍ ମଧ୍ୟ ସରିଯାଇଛି, କାରଣ ମସରୁମ୍ ଥିଲା, ତାକୁ ରୋଷେଇ କରିଦେଇଛି। ଆଉ ସେ ଛତୁ ଖାଇବି ବୋଲି, ଛତୁ ଯେହେତୁ ହେଇଗଲାଣି, ସେ ପୁରା ଏକ୍ସାଇଟେଡ଼ ହେଇଗଲାଣି, ଖାଇବି ଖାଇବି କେତେବେଳେ କହିଲାଣି। ଏବେ ଗଲାଣି ହେଇ ରୋଷେଇ ଘରକୁ ପୁରା। ଦେଖାଉଛି ମୁଁ ଆପଣ କ'ଣ କରୁଛି ସେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଛତୁ ରେଡ଼ି। କଡ଼ାଇ ମସରୁମ୍ ଆଜି ମୁଁ କରିଛି। ଓ ମାମାର କ'ଣ ଖାଇବୁ ଧନ? କ'ଣ ଖାଇବୁ? ଛତୁ ଖାଇବୁ? କେମିତି ହଉଛି? ତ ଫ୍ରେଣ୍ଡ, ଯଦି ମସରୁମ୍ ମାନେ କଡ଼ାଇ ମସରୁମ୍ର ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖି ନିଅନ୍ତୁ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି। ହେଲେ ଆଗରୁ ମୁଁ କ'ଣ ପାଇଁ ବନଉନଥିଲି ମସରୁମ୍ ବା କଡ଼ାଇ ମସରୁମ୍, ମସରୁମ୍ କଡ଼ାଇ, କାରଣ ମୋ ପାଖରେ କ୍ରିମ୍ ନଥିଲା। କ୍ରିମ୍ ଦେବା ଦ୍ୱାରା ସତରେ ତାର ଗୋଟେ ଅଲଗା ଟେଷ୍ଟ ଆସୁଛି। ବହୁତ ବଢ଼ିଆ, ପୁରା ରେଷ୍ଟୁରାଣ୍ଟ ଭଳିଆ ପୁରା ଲାଗୁଛି ଟେଷ୍ଟଟା। ତ ଦେଖି ନିଅନ୍ତୁ କେମିତି କ'ଣ ହେଉଛି। ତାପରେ ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହିବୁ? ଛତୁ ଖାଇ ଆସି।
ତ ଫ୍ରେଣ୍ଡ, ସେଇଠି ପ୍ରଥମେ ଶୁଖିଲା ମସଲା, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜାବିତ୍ରୀ, ଗୋଲମରିଚ ସବୁକୁ ମୁଁ ଏଠି ଟିକେ ଜଷ୍ଟ ରୋଷ୍ଟ କରି ନେଉଛି। ଏଠି ଏକ ଜାଗାକୁ ବାହାର କରିନେଇଛି। ତାପରେ ଏଠି କଡ଼େଇରେ ଦେଇଦେଉଛି ତେଲ ଆଉ ବଟର୍ ଦେଇଦେବି। ଆପଣ ଚାହିଁଲେ ଖାଲି ବଟର୍ରେ ମଧ୍ୟ କରିପାରିବେ, ନହେଲେ ଘିଅରେ ମଧ୍ୟ କରିପାରିବେ। ଆଉ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଏହିପରି ମୁଁ ପିଆଜକୁ, ଏଇଟା ଗୋଟେ ପିଆଜ ମୁଁ ନେଇଛି ବଡ଼ ବଡ଼ ସାଇଜ୍ର, ତାକୁ ଗୋଲା କୋଲା କରିକି ବାହାର କରିଦେଇଛି। ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେବି। ତାପରେ ଏଠି ଫ୍ରାଏ ହେଇଯାଇଛି, ବାହାର କରି ନେଇଛି। ତାପରେ ଏଠି ଅଦା ରସୁଣକୁ ଟିକେ ଭାଜି ନେବା ଆଉ କଞ୍ଚା ଲଙ୍କା ଗୋଟେ ଦେଇଦେବା। ଜଷ୍ଟ ଟିକେ ଭାଜି ହେଇଗଲା ପରେ ପିଆଜ ମଧ୍ୟ ଦେଇଦେବା। ଏଠି ଗୋଟେ ବଡ଼ ପିଆଜକୁ କାଟି ଦେଇଛି। ତାପରେ ଏଠି ଯେଉଁ ମସଲା ଆମେ ରୋଷ୍ଟ କରିଥିଲେ ସେଇଟାକୁ ଦେଇଦେଲେ, ଏଟାକୁ ଦେଇକି ଭାଜି ନେଲେ। ତାପରେ ଏଠି କସୁରୀ ମେଥି ଗୋଟେ ଟି ସ୍ପୁନ୍। ତାପରେ ଦେବା ଟମାଟୋ, 2ଟା ବଡ଼ ସାଇଜ୍ ଟମାଟୋ ନେଇଛି। ତାପରେ ଏଠି ଦେବା ଆମେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଗୋଟା ଧନିଆ ମଧ୍ୟ ଦେଇପାରିବେ ଅଳ୍ପ ଟିକେ। ଏବେ ଏଠି ଆମେ କଭର୍ ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏଠି 2-3 ମିନିଟ୍ ହେଇଗଲା ପରେ ବାହାର କରିନେଲେ। ବାହାର କରିନେଇକି ଏବେ ଏଠି ଲୁଣ ଅଳ୍ପ ଦେଇଦେବା। ଲୁଣ ଅଳ୍ପ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ତାକୁ କଷେଇଦେବା। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତାପରେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ସେମ୍ କଡ଼େଇରେ ହିଁ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ଏଇଠି ଗୋଟେ ତେଜପତ୍ର ମୁଁ ଦେଇଦେଲି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ମସଲାରେ ଯେତେବେଳେ ଗୋଟେ ତେଜପତ୍ର ଦେଲେ ସେତେବେଳେ ମଧ୍ୟ କରିପାରିବେ। ତାପରେ ଏଇଠି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଠି ଦେଇଦେଲି ଗ୍ରାଇଣ୍ଡର ଜାର୍ରେ ଯେଉଁ ଥିଲା ମସଲାଟା, ପାଣି ଟିକେ ପକାଇକି ଦେଇଦେଲି। ତାପରେ ଏଇଠି ଆଉ ଟିକେ ମସଲାଟା କଷେଇ ନେବା। ଆମେ ତ ମସଲାଟା ଆଗରୁ ସବୁ ଗୋଟା ମସଲା ସବୁ ଭାଜିଥିଲେ, ଆଉ ଅଳ୍ପ ସମୟ ପାଇଁ ଟିକେ କଷେଇ ନେବା। ଏଠି ଦେଖନ୍ତୁ, ମସଲା 2ରୁ 3 ମିନିଟ୍ କଷି ହେଇଗଲା ପରେ ଏବେ ଆମେ ଦେଇଦେବା ଛତୁ। ଛତୁକୁ ଗୋଳେଇ ସାରିଲା ପରେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏଠି 2ରୁ 3 ମିନିଟ୍ ପାଇଁ ଆମେ କୁକ୍ କରିନେବା। ଏଠି 3 ମିନିଟ୍ ଦେଖନ୍ତୁ ହେଇଯାଇଛି। ତାପରେ ଏଠି ଆମେ ଏବେ ଦେବା କ୍ରିମ୍, ଅମୁଲର ଫ୍ରେଶ୍ କ୍ରିମ୍। କ୍ରିମ୍ଟା ହେଉଛି ମେନ୍ ଜିନିଷ। ଆଉ ଏଠି ଦେବା ଏବେ କ୍ୟାପ୍ସିକମ୍, ପିଆଜ। ଆଉ ଯଦି ଆପଣ ଦେଇଛନ୍ତି ଦେଶୀ ଟମାଟୋ, ତାହେଲେ ଗୋଟେ ଟି ସ୍ପୁନ୍ ଚିନି ଦେଇଦେବେ, କାରଣ ଦେଶୀ ଟମାଟୋଟା ଟିକେ ଆମ୍ବିଳି ଥାଏ। ତାପରେ ଏଇଠି ଆମେ ଆଉ 4ରୁ 5 ମିନିଟ୍ କୁକ୍ କରିନେବା କଭର୍ ଦେଇକି। ତ ଏଠି ଲୁଣ ପକାଇଦେବା, ତାପରେ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର ଏବେ ହେଇଯାଇଛି କଡ଼ାଇ ମସରୁମ୍। ଆଉ ରହିଗଲେ ମଧ୍ୟ ଆଉ ଟିକେ ଗ୍ରେଭି ଭଳିଆ ହେଇଯିବ। ଆଉ ଏମିତି ଥରେ କରନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ପୁରା ଲାଗୁଛି, ରେଷ୍ଟୁରାଣ୍ଟ ଟେଷ୍ଟି।
ସେ କାକ ବି ଦେଖାଯାଉନି, କ'ଣ କହିବ? ଓମର ଭିଡ଼ିଓ ଦେଖିଛନ୍ତି କି ନାଇଁ? ସେ କେମିତି ଖାଉଥିଲା, ହାତରେ ଖାଇବ ବୋଲି କେମିତି ଖାଉଥିଲା ସେ। ହଁ, ଛତୁ ଖାଇବୁ କି ନାଟ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା 10। ଆଉ ରୁଟି କରିଦେବା। ରୁଟି କରିଦେଲେ ପୁଣି ଓମ୍ ପାଇଁ ମୁଁ ଭିଜେଇ ଦେବି, ତାପରେ ସେ ଖାଇବ, ତାର ମଧ୍ୟ ଟାଇମ୍ ହେଇଯିବ। ଆଉ ସନ୍ଧ୍ୟା ହେଇଗଲେ ପୁଣି ତାର ଟାଇମ୍ ଖାଇଦେଲା ମାନେ ତାକୁ ପୁଣି ନିଦ ପଳେଇ ଆସିବ, ପୁଣି ସେ ଶୋଇପଡ଼ିବ ଜଲ୍ଦି ଆଉ ଜଲ୍ଦି ବି ଉଠି ପଡ଼ିବ। ଯାଉଛି ମୁଁ ମୋର ରୁଟି କରିଦେବି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ରୀନ୍ ଟି ଧରିକି ପଳେଇ ଆସିଛି ପିଇବି ବୋଲି। ମୁଁ ଘରେ ପିଇଥାନ୍ତି, କିନ୍ତୁ ଯେତେବେଳେ ଟିକେ ସନ୍ଧ୍ୟା ହେଇଗଲା, ଏବେ ତ ଲିଚୁ ଲାଇଟ୍ ସବୁ ଲଗାଉଛନ୍ତି। ଆଉ ମୁଁ କହିଲା କି ବାହାରକୁ ଯିବି, ବାହାରକୁ ଯିବି, ଡ୍ୟାନ୍ସ କରିବି। ତ ମୁଁ କହିଲି ହଉ ଚାଲୁ, ମୁଁ ବାହାରେ ଏମିତି ବୁଲି ବୁଲି ପିଇଦେବି। ଆଉ ଦେଖନ୍ତୁ କେତେ ସିନେରୀଟା ମସ୍ତ ହେଇଛି ପୁରା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣ ମଧ୍ୟ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ। ଏଇଟା ହେଉଛି ଦହି ଲଙ୍କା। ଦହି ଲଙ୍କା ଜାଣିଥିବେ ପ୍ରାୟ। ଏଇଟା ବ୍ରହ୍ମପୁର ଯେଉଁ ଆସେ, ବ୍ରହ୍ମପୁରିଆ ମାନେ ବ୍ରହ୍ମପୁର ସାଇଡ଼୍ର ଏଇଟା ଦହି ଲଙ୍କା କହନ୍ତି। ଯେବେ ମୁଁ ଖାଇଲି ଫାର୍ଷ୍ଟ ଟାଇମ୍, ହେଇଗଲାଣି 2 ବର୍ଷ, 2 ବର୍ଷ 3 ବର୍ଷ ହେଇଯିବ ବୋଧେ ଏଇଟା ଜାଣିବାର। ତ ସେଦିନଠୁ ମୁଁ ଯେମିତି ଜାଣିଲି କେମିତି କ'ଣ ବନା ହେବ, ତ ଏଇଟା ମୁଁ ଏମିତି ବନେଇକି ରଖିଦେଉଛି। ଆଉ ଏବେ ତ କାହିଁ ବିକା ମଧ୍ୟ ହେଉନି ଯେଉଁ କରୋନା ପାଇଁ ଦୋକାନ ମାନଙ୍କରେ, ତ ମୁଁ ଘରେ ହିଁ ବନେଇ ଦେଉଛି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣମାନେ କିଏ ଦହି ଲଙ୍କା ଯଦି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏତିକ ଯେଉଁ କରିଛି, ଏତିକ ହେଉଛି 750 ଗ୍ରାମ ଲଙ୍କା, କଞ୍ଚା ଲଙ୍କାର ଏଇଟା ଏତିକ ହେଲା ମାତ୍ର। ଦେଖୁନ, ମୁଁ ଏଠି ରଖୁଛି, ସାଙ୍ଗେ ସାଙ୍ଗେ ସେ ଖଟ ଉପରେ ଝାଡ଼ି ସାରିଲାଣି। ଏଇଥିପାଇଁ ମୋତେ ଭାରି ବିରକ୍ତ ଲାଗେ ଏ ପିଲାମାନଙ୍କୁ କାମ। ଥାଉ ଥାଉ ଥାଉ, ସେମିତି କରନା, ଥାଉ, ଚାଲ। କେମିତି ହଉଛି ଦେଖୁନ, ଗୋଟେ କାମ ଯଦି କରୁଥିବ ସେ ଆଉ ଦିଟା କାମ କରିକି ବଇଥିବେ ଏ ପିଲା ଯାକ। ଗଳିଆ ଆଇଁଷ କଟା ଯୋଉ କରନ୍ତି, ପିଲା ପିଲା ବୋଲି ଏକା ବହୁତ କାମ ପିଲା ଯାକ କରିଦିଅନ୍ତି। ଆମେ ବି ସେମିତି କରୁଥିଲୁ ବୋଧେ। ବିରକ୍ତ ଲାଗିଲେ କ'ଣ କରିବ? ଥରେ ଥରେ ରାଗ ହେଉଛି, ଆଉ ଥରେ ଥରେ ଦେଖ, ଯେତେ ରାଗ ହେଲେ ବି ସେ ମୋତେ ଜାଣୁଛି ମାମା ରାଗ ହେଉଛି, ସେ ମୋତେ ବି ରାଗ ହେଉଛି ସେମିତି। କେମିତି ହେଉଛି ଦେଖୁନ, ରାତିରେ ମାସ୍କ ପିନ୍ଧୁଛି, କହୁଛି ମୋତେ ଥଣ୍ଡା ହେଉଛି, ନାକ ଥଣ୍ଡା। ଗୋଟେ ଚଲେଇଛି, ତାକୁ ଭଲ ଲାଗୁଛି ତ ପିନ୍ଧିଛି ଗୋଟେ। ଆଉ କ'ଣ ପିନ୍ଧିଛ ଏଇଟା?
ନୂଆ ମାସ୍କ।
ନୂଆ ମାସ୍କ।
ଦାଦା ଦାଦା।
ଦାଦା ଆଣି ଦେଇଥିଲେ, ଦାଦା ଆଣି ଦେଇଥିଲେ। ଚାଲ ଚା, ଅଟା ଯାକ ମିଲିଂ କରିକି ଆଣିଛନ୍ତି ଯେ ତାକୁ ଚଲେଇବି ଯାଉଛି। ତ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ 7:25 ହେଇଗଲାଣି। ଓମ୍ ଆମର ଖାଇସାରିଲାଣି। କ'ଣ ଖାଇଲ?
ରୁଟି ଛତୁ।
ରୁଟି ଛତୁ। ଟିକେ ଟିକେ ରାଗ ଲାଗୁଥିଲା, କିନ୍ତୁ ସେ ଖାଇଦେଲା, ପାଣି ପିଇ ପିଇ ଖାଇଦେଲା। ଭଲ ଲାଗୁଥିଲା ତାକୁ, ସେଥିପାଇଁ ଖାଇଦେଲା। ଆଉ ଏବେ 7:25 ହେଇଛି। ମୁଁ ମଧ୍ୟ ସନ୍ଧ୍ୟାବେଳେ କିଛି ଖାଇନି, ମୋତେ ମଧ୍ୟ ଭୋକ ହେଲାଣି। ତ ଯେହେତୁ ରୁଟିକୁ ତରକାରୀ ସରିଲାଣି, ତ ଇଚ୍ଛା ହେଲାଣି ମଧ୍ୟ ମୋତେ ବି ଖାଇବାକୁ ହେଲେ, ତ ଭାବୁଛି ଖାଇଦେବି ଯାଉଛି। ଆଉ ସେ ବି ଜଲ୍ଦି ଶୋଇପଡ଼ିବ। ସେ ଶୋଇଲା ମାନେ ଆଉ କିଏ ମୁଁ ସେ ଖଟ ଉପରେ ତା ପାଖକୁ ଯାଉଛି, ମୋତେ ମଧ୍ୟ ନିଦ ହେଇଯାଉଛି ସେମିତି। ଆଉ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଯଦି କିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ବି କରିଦେବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.
Thank you.